First of all, I would like to wish all of you and a very happy International Women's Day on behalf of Bagchi Karunashray Home Palliative Cancer Care Center. And I would request all the mothers, ଯେତେ ମା ମାନେ ଅଛନ୍ତି, ଯାହା ବି ଘରେ ପେସେଣ୍ଟ ଅଛନ୍ତି, ସେମାନେ ନିଜ ଘର ପେସେଣ୍ଟକୁ ସେମିତି ଭାବରେ ଟ୍ରିଟ୍ କରିବେ ଯେମିତି ଯଦି ସେ ନିଜେ ପଡ଼ିଥାନ୍ତେ, ତାଙ୍କୁ ଯେମିତି ଟ୍ରିଟ୍ କରିଥିଲେ ତାଙ୍କୁ ଭଲ ଲାଗିଥାନ୍ତା। ସେତେ ପରିଷ୍କାର ରଖିବେ ପେସେଣ୍ଟକୁ, ଭଲସେ ପାଉଡ଼ର ଫାଉଡ଼ର ଲଗେଇ, ମାନେ ଠିକ୍ସେ ପରିଷ୍କାର କରିକି ରଖିବେ, ପୋଛାପୋଛି କରିବେ, ଯେତେ ଦୂର ପାରିବେ ତାଙ୍କୁ ଗାଧେଇକି ରଖିବେ। ତାଙ୍କର ୱୁଣ୍ଡସ୍ ହେବାକୁ ଦେବେନି। ତାଙ୍କ ଗୋଡ଼ ତଳେ ତକିଆ ରଖିବେ, ତାଙ୍କ କଡ଼ ଲେଉଟଉଥିବେ, ପବନ ଯେମିତି ତାଙ୍କୁ ବାଜୁଥିବ। And as far as possible, prevention is better than cure. So I would request all mothers, ସବୁ ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯିଏ ଯାହା ଛୁଆକୁ ବୁଝେଇକରି ଯଦି କାହାର କିଛି ବି ଅଭ୍ୟାସ ଅଛି, ତାକୁ ଛଡ଼େଇବା ପାଇଁ ଚେଷ୍ଟା କରିବେ।
ଆକ୍ଚୁଆଲି ଆମେମାନେ ଆଜି ଯେଉଁ ପ୍ରୋଗ୍ରାମ୍ କରୁଛୁ, ଆମେମାନେ ଚାହୁଁଥିଲୁ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ମଦର ପ୍ୟାରେଣ୍ଟସ୍, ସେମାନେ ନିଜକୁ ଟିକେ ମାନେ ସ୍ପେଶାଲ୍ ଫିଲ୍ କରନ୍ତୁ। ସେମାନଙ୍କ ଯେତିକି କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ଷ୍ଟୁଡେଣ୍ଟମାନଙ୍କ ପ୍ରତି, ସେମାନେ ଗୋଟେ ଦିନ ସେମାନେ ନିଜକୁ ସମୟ ଦିଅନ୍ତୁ। ତ ସେଇଥିପାଇଁ ଆମେ ସବୁ ମଦର୍ସମାନଙ୍କୁ ଆଜି ଇନଭାଇଟ୍ କରିଥିଲୁ ଆଉ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ କରୁଛୁ।
ଆକ୍ଚୁଆଲି ଓମେନ୍ସ ଡେ ଯେଉଁ ସେଲିବ୍ରେସନ୍ କାରଣ ହେଉଛି, ସାଧାରଣତଃ ସ୍ତ୍ରୀ ଲୋକମାନେ ସବୁବେଳେ ନିଜ ଘର ସଂସାରରେ ମଜି ରହୁଛନ୍ତି। ସେମାନେ ଯେଉଁ ଅନ୍ତର୍ନିହିତ ଗୁଣଟା ପ୍ରକାଶ ହେଇପାରୁନାହିଁ। ଏଇଭଳି ମାଧ୍ୟମରେ ଆମେ ଯଦି କିଛି ଗୋଟେ କରିବା, ତାହେଲେ ସେମାନଙ୍କର ଯେଉଁ ଲୁଚି ରହିଥିବା ଯେଉଁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ପ୍ରକାଶିତ ହେଇପାରିବ। ସେମାନେ ତାଙ୍କର ସେ କର୍ମଜଞ୍ଜାଳ ଯେଉଁ ଜୀବନଟା କିଛିଟା ଖୁସି ହେଇପାରିବେ। ନିଜକୁ ସେମାନେ ଅନ୍ୟମାନଙ୍କ ସହ ସାମିଲ କରିବେ, ନିଜର ଗୁଣ ପ୍ରକାଶ କରିବେ, ଅନ୍ୟମାନଙ୍କ ଗୁଣଟା ବି ଆହରଣ କରିବେ। ସେଇଟା ହେଉଛି ଏଇ ଯେଉଁ ଆପଣଙ୍କର ଓମେନ୍ସ ଡେର ପ୍ରଥମ ମାନେ ପ୍ରଧାନ ଲକ୍ଷଣ।
ମୋ ନାଁ ମନସ୍ୱିନୀ ରଥ। ଆଜି ତ ବହୁତ ଭଲ ଭାବରେ ଆମ ଇନଷ୍ଟିଟ୍ୟୁସନରେ ୱିମେନ୍ସ ଡେ ସେଲିବ୍ରେଟ୍ ହେଉଛି। ଆମ ଚିଫ୍ ଗେଷ୍ଟ ଯିଏ ବି ଆସିଥିଲେ, ସେ ବହୁତ ତାଙ୍କର ସ୍ପିଚ୍ଟା ବହୁତ ମୋଟିଭେସନାଲ୍ ଥିଲା। ସବୁ ୱିମେନ୍ ମାନେ how should they handle their profession and home, ସେଇଟା ଆମେ ତାଙ୍କଠୁ ଶିଖିବାକୁ ପାଇଲୁ। ଆଣ୍ଡ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ବି ଆମକୁ ବହୁତ ମୋଟିଭେଟ୍ କରିଥିଲେ। We are all proud that we are new women. We have broken the glass ceiling and have come out of our home and are contributing to our society. ତ ବହୁତ ଖୁସି ଲାଗୁଛି and I am very satisfied and proud because I am a woman.
ଆପଣ ଦେଖୁଛନ୍ତି ତ, actually we are just calling all the parents, ସବୁ ପ୍ୟାରେଣ୍ଟସ୍କୁ ଡାକିଛୁ, ଏସ୍ପେସିଆଲି ମଦର୍ସମାନଙ୍କୁ। ଆମେ ତ କହିବା ଯେ ସବୁଦିନ ମଦର୍ସ ଡେ, ସବୁଦିନ ୱିମେନ୍ ଡେ, ବଟ୍ ଏସ୍ପେସିଆଲି ତାଙ୍କୁ ରିଲାକ୍ସ କରିବା ପାଇଁ ଗୋଟେ ମଦର୍ସ ଡେର ସେଲିବ୍ରେସନ୍ ହେଉଛି। ଆପଣମାନେ ଦେଖିପାରୁଥିବେ ଏଠି ଯେମିତି ମାନେ କିଛି ଆକ୍ଟିଭିଟିଜ୍ ରଖିଛୁ, ମଦର୍ସମାନଙ୍କର ଇନର୍ କ୍ୱାଲିଟି ଏଠି ଆମେ ଏକ୍ସପୋଜ୍ କରିବା ପାଇଁ ଚାହୁଁଛୁ। ବହୁତ ସାରା କମ୍ପିଟିସନ୍ ଟାଇପ୍ସ ହେଉଛି, ତାକି ତାଙ୍କର ମାଇଣ୍ଡ ବି ରିଲାକ୍ସ ରହିବ। 24 and 24 into 7 hours they are free for us, so at least କିଛି ଟାଇମ୍ ଆମେ ତାଙ୍କୁ ଦେବା ଦରକାର, ସେମାନେ ବି ଫ୍ରି ରହିବେ ଆଣ୍ଡ ସେମାନେ ନିଜକୁ ଜାଣିପାରିବେ। ଆଉ ଏଠି ଆମେ ଜାଣିପାରୁଛୁ ଯେ actually what is the meaning of woman. So ଆମେ ଏଠି ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ଯେ yes, I am a lady and there is special day for me. And ମୁଁ କହିବି ଯେ not a special day, every day is special for us, but ଆମେ ଗୋଟେ ଦିନ ସେଲିବ୍ରେଟ୍ କରୁଛୁ and I am very proud to be the part of this Jupiter family ଯେ ଆମେ ୱମେନ୍ସ ଡେକୁ ଏତେ ବଡ଼ ଗୋଟେ ଦିନ ବୋଲି ସେଲିବ୍ରେଟ୍ କରିକି ସବୁ ଆମେ ସମସ୍ତେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଉଛୁ। So I feel proud for that.
ଆମ ଜୁପିଟର ପବ୍ଲିକ୍ ସ୍କୁଲରେ ପେରେଣ୍ଟସ୍ମାନଙ୍କୁ ଆମେ ଡାକିଛୁ ଆଉ ଚିଫ୍ ଗେଷ୍ଟ ଡକ୍ଟର ଉଜ୍ଜ୍ୱଲା ରାମକୃଷ୍ଣନ ଆସିଛନ୍ତି। ସେ ତାଙ୍କର ପର୍ସନାଲି ଏକ୍ସପିରିଏନ୍ସରୁ ବହୁତ କିଛି ଆମକୁ ମାନେ ଶିକ୍ଷା ଦେଇଛନ୍ତି, ଯେଉଁଟା ପେରେଣ୍ଟସ୍ ମାନେ ବି ସେଇଟା ଗେନ୍ କରିପାରିଲେ। ସମସ୍ତେ ନିଜର ବିଜି ସିଡ୍ୟୁଲରୁ କିଛି ଟାଇମ୍ ବାହାର କରିକି ଆସିକି ଓମେନ୍ସ ଡେ ସେଲିବ୍ରେଟ୍ କଲେ। ନିଜେ ଗୋଟେ କେମିତି ଭଲ ଫିଲ୍ କରିପାରିବେ, ସେଇ ପାଇଁ କିଛି ଆକ୍ଟିଭିଟିସ୍ ରଖାହେଇଛି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।